ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ସଭା। ଗଣତନ୍ତ୍ର ଦିବସ ଅବସରରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଭାବେ ସାଲେପୁର ଆଦର୍ଶ ଥାନାରେ ଥାନା ଅଧିକାରୀ ମହେଶ୍ୱର ବେହେରାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ଋଷିକେଶ ମଲ୍ଲିକ, ମହାସଚିବ ମନୋଜ କୁମାର ଆଚାର୍ଯ୍ୟ, ଉପସଭାପତି ଦୀପକ ଦାସ, ସହ ସମ୍ପାଦକ ଅରବିନ୍ଦ ଭୂୟାଁ ଓ କୋଷାଧ୍ୟକ୍ଷ ସୁଧୀର କୁମାର ଶତପଥୀଙ୍କ ସମେତ ସଂଘର 30ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଯୋଗ ଦେଇଥିଲେ। Bureau report, MS news.
ଅବସରରେ ମଧ୍ୟ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ସବୁଠୁ ବଡ଼ କଥା, ମୁଁ ବର୍ତ୍ତମାନ ଆମ ସଂଘର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କାହିଁକିନା ଆଜି ଜିଲ୍ଲା ସ୍ତରରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭଲ ବେଷ୍ଟ ରିପୋର୍ଟର ଭାବେ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ତେଣୁ ମୁଁ ଆମ ସଂଘ ପକ୍ଷରୁ, ସଂଘର କର୍ମକର୍ତ୍ତାମାନଙ୍କ ପକ୍ଷରୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ବର୍ତ୍ତମାନ ଆମର ସାମ୍ବାଦିକ ସଂଘର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ସାର୍ଙ୍କୁ ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରିବେ। ତାପରେ ସଭାପତି ସଭା କାର୍ଯ୍ୟ ଆରମ୍ଭ କରିବେ।
ରଖନ୍ତୁ ଏବଂ ସାଲେପୁର ଯେଉଁ ଅଞ୍ଚଳ, ଯେଉଁ ସୁନାମଧନ୍ୟ ଅଞ୍ଚଳ ମଧୁବାବୁ।
ଆଚାର୍ଯ୍ୟଙ୍କୁ ଅନୁରୋଧ।
ଆଜିର ଏ ସମସ୍ତ ବରିଷ୍ଠ ସାମ୍ବାଦିକ ବନ୍ଧୁ ଏବଂ ମଞ୍ଚ ସାମ୍ନାରେ ବସିଥିବା ମୋର ସମସ୍ତ ସାମ୍ବାଦିକ ଭାଇମାନେ, ଆଜି ଗୋଟେ ଭଲ ଦିନରେ, ଯେଉଁଥିପାଇଁ ଗଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସର ଆୟୋଜନ, ଯେ ଆମେ ସମସ୍ତେ ଗୋଟେ ସମ୍ବିଧାନକୁ, ପୁରୁଣା ସାଲେପୁରର ଆଇନ ଶୃଙ୍ଖଳାର ସମ୍ବିଧାନକୁ ପୁଣି ଥରେ ଆଜି ଭଳି ଦିନରେ ସେ ଦାୟିତ୍ୱ ନେଇଛନ୍ତି, ଆମ ସହିତ ଅଛନ୍ତି, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର। ସେ ମଧ୍ୟ ସମ୍ପାଦକୀୟ ଲେଖିଛନ୍ତି। ସେ ମଧ୍ୟ ଓଡ଼ିଆ ଭାବରେ ଗର୍ବ କରୁ। ଆମେ ଓଡ଼ିଆ ଜାତି ହିସାବରେ ଯଦି ଆଜି ମହାନାୟକ ଏ ଯେମିତି ଅକ୍ଷୟ ସାର୍ ପୂର୍ବରୁ କହୁଥିଲେ, ଏ ମାଟି ମଧୁବାବୁଙ୍କ ମାଟି ଏବଂ ସାମ୍ବାଦିକତା କ୍ଷେତ୍ରରେ।